ବଡ଼ ଭାଇର କୋଦାଳ ଚୋଟରେ ସାନ ଭାଇର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିବର ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟା ଘଟଣା ଦେଖିବାକୁ ମିଳିଛି। ବଡ଼ ଭାଇ ପ୍ରେମାନନ୍ଦ ନାୟକଙ୍କ କୋଦାଳ ଚୋଟରେ ସାନ ଭାଇ ଲିଙ୍ଗରାଜ ନାୟକଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବିକ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ଭାଇ ମଧ୍ୟରେ ବଚସା ହୋଇଥିବା ବେଳେ ବଡ଼ ଭାଇ ପ୍ରେମାନନ୍ଦ କୋଦାଳରେ ସାନ ଭାଇକୁ ଆକ୍ରମଣ କରିଥିଲା। ଆଉ ସାନ ଭାଇର ମୁଣ୍ଡ ପଛପଟୁ କୋଦାଳରେ ଆକ୍ରମଣ କରିବା ଫଳରେ ସାନ ଭାଇର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଅଭିଯୁକ୍ତ ବଡ଼ ଭାଇ ପ୍ରେମାନନ୍ଦ ନାୟକକୁ ପୋଲିସ ଜୁନାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରିଛି।
ମୁଁ ଶେଷ ବେହେରା, IIC, Junagarh PS. ଆଜି ମହିବର ଯେଉଁ ଘଟଣା ଘଟିଛି, ଆଜି ତାର ଯିଏ ଡିସିଜ୍ ଅଛି ଲିଙ୍ଗରାଜ ନାୟକ, ତାର ସ୍ତ୍ରୀ ଆଜି ରିପୋର୍ଟ ଦେଇଥିଲା ଥାନାରେ। ସେ ତାର ସ୍ୱାମୀକୁ ତାର ବଡ଼ ଭାଇ ଆଉ ଜମିରେ ଚାଷ କଲା ସମୟରେ ଯେଉଁ ଆମର ରଫାରେ ତା ମୁଣ୍ଡକୁ ଆଘାତ କରି ମର୍ଡର କରିଛି। ଏହି ସଂକ୍ରାନ୍ତରେ ଜୁନାଗଡ଼ ଥାନାରେ ଆଉ 513 case number under section 103 BNS case ହେଇଛି ଆଉ କେସ୍ ରେଜିଷ୍ଟ୍ରେସନ ହେଇଛି। ମୁଁ ଇନଭେଷ୍ଟିଗେସନ ନେଇଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ଆକ୍ୟୁଜକୁ ଆମେ ଆଜି ଆରେଷ୍ଟ କରିଛୁ, କାଲି କୋର୍ଟ ଫରୱାର୍ଡ କରିବୁ।
କଳାହାଣ୍ଡି ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।